ଭିଜୁଆଲ ଦେଖୁଛନ୍ତି ଯେ କଳସ ବର୍ତ୍ତମାନ ଉଠିଛି, ସଂଯୋଗ ହୋଇଛି ଏବଂ ହରିବୋଲ ମଧ୍ୟ ଦିଆଯାଇଛି ଏବଂ ଇଏ ହେଉଛି ଅଷ୍ଟମ ହରିବୋଲ ଭୋଇ ସେବକମାନଙ୍କ ଦ୍ୱାରା। ଆପଣ ଦେଖୁଥିଲେ ଯେଉଁ ଭୋଇ ସେବକମାନେ ବିଭିନ୍ନ ପର୍ଯ୍ୟାୟରେ ହରିବୋଲ ଦେଇ ଦେଇକି ହିଁ କାମକୁ ଆଗକୁ ନେଇଥାନ୍ତି। 9ଟି ହରିବୋଲ ସମୁଦାୟ ଦେଇଥାନ୍ତି ଏବଂ ଏବେ ଆମେ ଦେଖୁଥିଲେ ଗୋଟିଏ ହରିବୋଲ, ଯେଉଁଟା ଅଷ୍ଟମ ହରିବୋଲର ଚିତ୍ର। ଚକା ଉପରକୁ ଯେତେବେଳେ ବିଜେ କରିବ, ଚକା ଯେତେବେଳେ ରଥ ଉପରକୁ ସଂଯୋଗ ହେବ, ସେତେବେଳେ ନବମ ହରିବୋଲଟି ମଧ୍ୟ ସେମାନେ ଦେବେ ଏବଂ ସେତିକି ବେଳେ ରଥ କାମ ଶେଷ ହେବ। ତେଣୁ ମୋଟାମୋଟି ଭାବରେ କହିପାରିବା ଯେ ଇଏ ହେଉଛି ପୁରା ପର୍ଯ୍ୟାୟ ରଥ ନିର୍ମାଣର ଅଷ୍ଟମ ହରିବୋଲ ଦେଉଛନ୍ତି ଭୋଇ ସେବକମାନେ ଏବଂ ତିନି ରଥ ଯାକର ଆଜି ଦେଖନ୍ତୁ କଳସ ଉଠି ସାରିଛି। ରଥର ଯେଉଁ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୁଏ, ସେ ପୂର୍ଣ୍ଣାଙ୍ଗ ପୁରା ଦେଖିବେ ଯେ ରଥ ପୂର୍ଣ୍ଣାଙ୍ଗ ଭାବରେ ପ୍ରସ୍ତୁତ ହୋଇଛି। ଦୁଆର ବେଢ଼ା ଉଠିଥିଲା, ପୋଟଳ ପ୍ରସ୍ତୁତ ହେଇଥିଲା, କେବଳ କଳସ ଏବଂ ଓଲଟ ଶୁଆ ପ୍ରସ୍ତୁତି ବାକି ଥିଲା ଏବଂ ଆଜି ଯେହେତୁ କଳସ ଏବଂ ଓଲଟ ଶୁଆ ସଂଯୋଗ ହୋଇଯାଇଛି, ସେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ରଥ ଖଳାରୁ ତିନି ରଥରେ ସମାନ୍ତରାଳ ଭାବରେ ଓଲଟ ଶୁଆ ଏବଂ କଳସ ସଂଯୋଗ ହେଇଛି ଏବଂ ଅଷ୍ଟମ ହରିବୋଲ ଦେଇଛନ୍ତି ଭୋଇ ସେବକ। ଗୋଟିଏ ହରିବୋଲ ବାକି ରହିଛି। 81 ଦିନ ଆ ଭିତରେ ବିତିଛି, ଆଉ ମାତ୍ର ହାତରେ 5ଟି ଦିନ, 5ଟି ଦିନର କାମ ରହିଛି ବିଭିନ୍ନ ସେବକଙ୍କ ହାତରେ। ରଥ ନିର୍ମାଣରେ ଯେଉଁ ସାତ ବର୍ଗର ସେବକମାନେ ନିୟୋଜିତ ହୁଅନ୍ତି, ଆଉ 7ଟି ଦିନ ଭିତରେ ସମସ୍ତ କାର୍ଯ୍ୟ ହୋଇଯିବ। ଆସନ୍ତାକାଲିଠାରୁ କନା ମଣ୍ଡଣୀ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। କନା ଦରଜି ସେବକମାନେ ସମ୍ପୂର୍ଣ୍ଣ ଭାବରେ 1250 ମିଟରର କନାକୁ ପ୍ରସ୍ତୁତ କରିକି ରଖିଛନ୍ତି, ସିଲେଇ କରୁଛନ୍ତି ଏବଂ ତାକୁ ଏ ରଥ ଉପରେ ସଂଯୋଗ କରିଦେବେ। ତେଣୁ ନିହାତି ପକ୍ଷରେ ଆମେ ଦେଖିବା ଯେ ଇଏ ହେଉଛି ସେଇ ଦିବ୍ୟ ଦୁର୍ଲଭ ଦୃଶ୍ୟ ଯେ ମୋ ରଥ ନିର୍ମାଣର ସମ୍ପୂର୍ଣ୍ଣତା ପୁରା ଆସିଛି। ତିନି ରଥର ଦେଖିବେ ଆପଣ ଯେ କଳସୀ ଉଠି ସାରିଛି, ଭୋଇ ସେବକମାନେ ମଧ୍ୟ ହରିବୋଲ ଦେଉଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ ରଥ ଖଳାର ତିନି ରଥର। ଏବଂ ଗୋଟିଏ ଆମେ କଥା କହିପାରିବା, ଆଉ ଯେଉଁ 2-4ଟି ଦିନ ରହିବ କେବଳ ଶେଷ ସ୍ପର୍ଶ ଦିଆଯିବ। ରଥ ଉପରକୁ ଚକା ଉଠିବ, ପ୍ରଭା ମଧ୍ୟ ପ୍ରସ୍ତୁତ ହେଇକି ଅଛି, ସେ ପ୍ରଭା ମଧ୍ୟ ସଂଯୋଗ ହେବ। ଯେଉଁଠି ମହାପ୍ରଭୁ ଆଉଜି ବସନ୍ତି ସେଇ ପ୍ରଭାଟି ମଧ୍ୟ ସଂଯୋଗ ହେବ ଏବଂ ଆଉ କନାର ମଣ୍ଡଣୀ କାର୍ଯ୍ୟ ମଧ୍ୟ ହେବ, କନା ସଂଯୋଗ ହେବ। ତେଣୁ ମୋଟାମୋଟି ଭାବରେ ଆମେ ଦେଖୁଛେ 81 ଦିନରେ ଇଏ ଯେଉଁ ସୁନ୍ଦର ଦୃଶ୍ୟ, ହରିବୋଲ ଦେବାର ଦୃଶ୍ୟ ଏବଂ ଯେଉଁ ଭୋଇ ସେବକମାନେ ରହିଛନ୍ତି ସେମାନେ ହରିବୋଲ ଦେଉଛନ୍ତି। ସମସ୍ତ ନିର୍ମାଣ ସେବକମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତୁତି ଥିଲେ କିଭଳି ଭାବରେ ଯେ ଆଗକୁ ଆଗକୁ ରଥ କାର୍ଯ୍ୟ ନେବେ, 9ଟି ହରିବୋଲ ଦେବେ ଭୋଇ ସେବକ, ନିର୍ମାଣ ସେବକମାନେ ମଧ୍ୟ ତାଙ୍କର ପର୍ଯ୍ୟାୟ ପରେ ପର୍ଯ୍ୟାୟ କାମ କରିବେ ଏବଂ ନିଶ୍ଚିତ ଭାବରେ ସେ ସମୟ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚିଛି। ଆଉ 3-4 ଦିନର କାମ ଭିତରେ ବିଭିନ୍ନ ରଙ୍ଗ କାମ ଗୁଡ଼ିକ ହେବ ଏବଂ ସେ ପ୍ରସ୍ତୁତି ଆମେ ଦେଖୁଛେ। ଇଏ ହେଉଛି ପୁରା ଚିତ୍ର ଯେ ଆପଣ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ରଥ ଖଳା ପୁରା ଚଳଚଞ୍ଚଳ ହୋଇଛି ଏବଂ ସମସ୍ତ ନିର୍ମାଣ ସେବକମାନେ, ଭୋଇ ସେବକ, ମହାରଣା ସେବକ, ଓଝା କୁମାର ସେବକ ଏବଂ ଚିତ୍ରକାର ସେବକ ସମସ୍ତେ ତାଙ୍କର ଶେଷ ପର୍ଯ୍ୟାୟ ପ୍ରସ୍ତୁତିରେ ରହିଛନ୍ତି। ଇଏ ହେଉଛି ସେଇ ଚିତ୍ର, ଦିବ୍ୟ ଦୁର୍ଲଭ ଚିତ୍ର, ଯେଉଁଟା ଆମେ ଯାହାକୁ କହିବା ରଥ ଖଳାର ଚିତ୍ର। ଏବଂ ଆଉ ଗୋଟିଏ କଥା ହେଲା, ସମସ୍ତ ପ୍ରସ୍ତୁତି ଭିତରେ ଗୋଟିଏ ଆଉ ହରିବୋଲ ରହିବ ଭୋଇ ସେବକଙ୍କ ଦ୍ୱାରା। ସିଏ ହେଲା ରଥ ଉପରକୁ ଯେତେବେଳେ ଚକା ଉଠିବ, ଅର୍ଥାତ୍ ମହାପ୍ରଭୁ ଯାହା ଉପରେ ବିରାଜିତ ହେବେ, ଯାହା ଉପରେ ବସିବେ, ସେଇ ଚକାଟି ଯେବେ ଉଠିବ ସେବେ ନବମ ହରିବୋଲ ଦିଆଯିବ ଏବଂ ସେଟା ଆଉ ସେତିକି ବେଳକୁ ରଥ ଯାଇକି ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଲାଗିବ, ଅର୍ଥାତ୍ ରଥ ଯାତ୍ରା ପାଇଁକି ଗୋଟେ ସଂକେତ ରହିବ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଦେବଦଳନ ରଥରେ ଭୋଇ ସେବକମାନେ ଛିଡ଼ା ହୋଇଛନ୍ତି। କିଛି ସମୟ ପୂର୍ବରୁ ହରିବୋଲ ଦେଉଥିଲେ ସମାନ୍ତରାଳ ଭାବରେ ଏବଂ ନନ୍ଦିଘୋଷ ଚିତ୍ର ମଧ୍ୟ ଆମେ ଦେଖିଲେ, ନନ୍ଦିଘୋଷ ରଥରେ ମଧ୍ୟ ସେଇଭଳି ଭାବରେ ଭୋଇ ସେବକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ନିର୍ମାଣ କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଆଜି ମଧ୍ୟ ଅଷ୍ଟମ ହରିବୋଲ ଦେଇଛନ୍ତି ଏବଂ କଳସ ଉଠିବାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବଂ ଏବେ ଆମେ ଚିତ୍ର ଦେଖୁଛେ ଯେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ତିନି ରଥରେ
ପର୍ଯ୍ୟାୟରେ ପହଞ୍ଚିଛି। ଆଜି 81 ଦିନରେ ରଥଖଳା ଚଳଚଞ୍ଚଳ ହୋଇ ଉଠିଛି ଏବଂ ରଥ ଉପରକୁ କଳସ ମଧ୍ୟ ଉଠିଛି, ଯାହାର ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ପୁରୀରୁ ପ୍ରିୟଦର୍ଶନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କର ତମାମ।